ଜୁହାର, ଖବର ସମୟକେ ସ୍ୱାଗତ। ପହଲା ଆସୁନ୍ ମୁଖ୍ୟ ଖବର କାଣା ଅଛେ ତାର ଉପରେ ନଜର ପକାଇ ନେମା। ବିଶ୍ୱକପ୍ ନେ ସୁପର ସଣ୍ଡେ ନେ ସୁପର ମୁକାବିଲା। ଓଭାଲ ନେ ଟସ୍ ଜିତି ବ୍ୟାଟିଂ କରୁଛେ ଟିମ୍ ଇଣ୍ଡିଆ। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ କେ ଚିତ କରବା କେ କୋହଲି ଆଣ୍ଡ କୋର ବ୍ଲୁ ପ୍ରିଣ୍ଟ। ସାରା ଦେଶେ କ୍ରିକେଟ କ୍ରେଜ୍। ମଣ୍ଡିନେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଦିନକେ ଗୁଟେ ଦୁଇ ଟ୍ରକ୍ ଧାନ ଉଠୁଥିବାର ଲାଗି ଚିନ୍ତାନେ ସୁବର୍ଣ୍ଣପୁରର ଚାଷୀ। ସିଆଡ଼େ ଯୋଗାଣ ବିଭାଗ କହୁଛେ ବଡ଼ା ଜଲ୍ଦି ଉଠବା ଧାନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସମରକଟା ଗାଁନେ ଚାପୁଛେ କିଡନୀ ବେମାର। 7ନୁ 8 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ। ଡରେ ମରେ ଚଲୁଛନ୍ ଲୋକେ। ଆର୍ ସମ୍ବଲପୁରନେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ମାତା ପାର୍ବତୀ ଆର୍ ଭୋଲା ବାବାଙ୍କର ଚାଲିଛେ ନଗର ଭ୍ରମଣ। ଯୁଗଳ ଦର୍ଶନ ଦେଉଛନ୍ ଦମ୍ପତି। ବେଲବୁଡ଼ାର 6 ବଜେ ମନ୍ଦିର ପ୍ରବେଶ। ଇହାଦେ ଆସୁନ୍ ଦେଖମା ପୁରା ଖବର। ଜାରି ରହିଛେ ଇଣ୍ଡିଆ ଆର୍ ଅଷ୍ଟ୍ରେଲିଆ ମ୍ୟାଚ୍। ପହଲା ଭାରତ ଟସ୍ ଜିତିକରି ବ୍ୟାଟିଂ ନିଷ୍ପତ୍ତି ନେଇଛେ ଆର୍ ଇହାଦେ ତକ୍ ଗୁଟେ ବି ୱିକେଟ୍ ନାଇଁ ହରେଇବାର। ଅର୍ଥାତ୍ ଆମେ କହିପାରମା ଟିମ୍ ଇଣ୍ଡିଆ ଗୁଟେ ବଢ଼ା ବା ଜୋରଦାର ଢଙ୍ଗେ ମ୍ୟାଚ୍କେ ଆରମ୍ଭ କରିଛେ। ଇହାଦେ ତକ୍ ଅପଡେଟ୍ କାଣା ଅଛେ? ଟିମ୍ ଇଣ୍ଡିଆର 115 ରନ୍ନେ 0 ୱିକେଟ୍ ଯାଇଛେ ଇହାଦେ ତକ୍, ଅର୍ଥାତ୍ ଗୁଟେ ବି ୱିକେଟ୍ ନାଇଁ ହରେଇବାର। ହେନ୍ତା ରୋହିତ ଶର୍ମା ଆର୍ ଶିଖର ଧୱନ ଦୁଇ ଲୋକ 50 କରି କରି ବ୍ୟାଟିଂ କରୁଛନ୍। ଆମେ ଯେନ୍ ଆଶା କରୁଥିଲୁ କି ଟିମ୍ ଇଣ୍ଡିଆ ପହଲା 20 ଓଭର କେନ୍ ୱିକେଟ୍ ନାଇଁ ହରେଇବା, ତେବେ ଯାଇକରି ଇଣ୍ଡିଆର ସ୍ଥିତି ପୁରା ମ୍ୟାଚ୍ ନେ ଭଲ୍ ରହେବା, ଦବଦବା ରହେବା, ଆର୍ ଅଷ୍ଟ୍ରେଲିଆ ଟିମ୍ ଗୁଟେ ପ୍ରକାର ପଛେ ପଡ଼ିଯିବା କି ବ୍ୟାକଫୁଟ୍କେ ଯିବା। ଇହାଦେକାର ଅପଡେଟ୍ କାଣା ଅଛେ ସେ ବାବଦେ ଆଲୋଚନା କର୍ମା। ଇନପୁଟ୍ ନେ ଆମର ସହିତ ଉପସ୍ଥିତ ଅଛନ୍ ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଇହାଦେକାର ଅପଡେଟ୍ କାଣା ଅଛେ, ଖେଲ କେନ୍ ସ୍ଥିତି ନେ ଅଛେ? ଯେନ୍ ଟିମ୍ ଇଣ୍ଡିଆ ଯେନ୍ ଆଶ କରୁଥିଲା ପହଲା 20 ଓଭର ତକ୍ ୱିକେଟ୍ ନେଇ ପକେଇମା, ସେ ଗୁଟେ ପ୍ରକାର ସେଇ ସ୍ଥିତି, ସେ ରଣନୀତି ନେ ଇଣ୍ଡିଆ ଠିଆ ହେଇଛେ ଇହାଦେ ତକ୍। ତ ଆଗକେ କାଣା ହେବା, ମ୍ୟାଚ୍ର ଗତି କେନ୍ ଆଡ଼େ ଯିବା?
ଦେଖୁନ୍ ବିଭୁ, ଜୋରଦାର ବ୍ୟାଟିଂ ଆରମ୍ଭ କରିଛେ ଟିମ୍ ଇଣ୍ଡିଆ। ଦୁଇ ଓପନର ରୋହିତ ଶର୍ମା, ଶିଖର ଧାୱନ 50 କରିଛନ୍ ଆର୍ ୱିକେଟ୍ ନାଇଁ ପଡ଼ି। ଆର୍ ଯେନ୍ତା କରି ଷ୍ଟାର୍କ ଆଉ ମିଚେଲ ଷ୍ଟାର୍କ ଆଉ ପ୍ୟାଟ୍ କମିନ୍ସ, ସେମାନଙ୍କର ଯେନ୍ ବୋଲିଂ ଥିଲା ତାକେ ବଡ଼ ଭାରି ମୁକାବିଲା କରିଛନ୍, ଜୋରଦାର ବ୍ୟାଟିଂ କରୁଛନ୍। ଶିଖର ଧାୱନ ଖାସ କରି ଜୋରଦାର କରିଛନ୍। ଗତ ମ୍ୟାଚ୍ ଭଲ ବ୍ୟାଟିଂ ନାଇଁ କରିଥାଇ ଶିଖର ଧାୱନ, ତ ଏଇ ମ୍ୟାଚ୍ରେ ବହୁତ ଭଲ କରିଛନ୍। ଆରୁ ତାଙ୍କର ସ୍କୋରିଂ ରେଟ୍ ରୋହିତ ଶର୍ମାନୁ ଅଧିକା ଅଛେ। ଆଉ ବଲ୍ର ପିଚ୍ରେ ବି ହେତିକି ସୁଇଙ୍ଗ ନାଇଁନ କି ବାଉନ୍ସ ବି ନାଇଁନ, ବଲ୍ଟା ଟିକେ ସ୍ପିନ୍କେ ସୁହାଇବା ଜଣା ପଡୁଛେ। ତ ଜୋରଦାର ବ୍ୟାଟିଂ ଆରମ୍ଭ ହେଇଛେ। ଆର୍ ଆଶା କର୍ମା କି ଯେନ୍ତା କରି 5ରୁ ଉପରେ ରନ୍ ରେଟ୍ ରହୁଛେ, 20 ଓଭରରେ 115ରୁ ଅଧିକ କଲେନ, ଆଉ ବ୍ୟାଟିଂ ବହୁତ ଭଲ ହଉଛେ, ଜୋରଦାର ସ୍କୋର କରବା ବୋଲି ଆଶା କରୁଛୁ ଆମେ। ଲାଗୁଛେ କି ଏଇ ରେ ଯଦି ଏନ୍ତା କରି ବ୍ୟାଟିଂ କରବେ ତାହେଲେ 300ରୁ ଉପରେ କରବେ, ବଡ଼ ଚ୍ୟାଲେଞ୍ଜ ଦେବେ ଅଷ୍ଟ୍ରେଲିଆକେ।
ଇହାଦେ ପାଖାପାଖି 21 ଓଭର ସରି ବସବାନ। 21 ଓଭର ମ୍ୟାଚ୍ ଦେଖିଲା ପରେ ଆପଣ କାଣା କହୁଛନ୍, ପିଚ୍ର ସ୍ଥିତି କାଣା, ପିଚ୍ ଆଗକେ କେନ୍ତା ବ୍ୟବହାର କରିପାରେ ଆର୍ ସ୍ପିନର ମାନଙ୍କର କାଜେ ଇ ପିଚ୍ କେତେ ଉପଯୋଗୀ ହେବା?
ଦେଖୁନ୍, ଷ୍ଟାର୍କ ଆର୍ କମିନ୍ସକେ ହେଲ୍ପ ନାଇଁ ମିଳି, ପେସ୍ ବୋଲର ମାନକେ ହେଲ୍ପ ନାଇଁ ମିଳି। ଯାହା ଜଣା ପଡୁଛେ କି ଯେନ୍ତା କରି ମ୍ୟାକ୍ସୱେଲ୍ ବୋଲିଂ କରିଥିଲେ, ମ୍ୟାକ୍ସୱେଲ୍କେ ଟିକେ ଟର୍ନ ମିଲୁଛେ ଆର୍ ବାଉନ୍ସ ବି ମିଲୁଛେ ସ୍ପିନରକେ। ତ ହେଥିର୍ ଲାଗି ଆମର ଯେନ୍ ଚହଲ ଆର୍ କୁଲଦୀପ ଅଛନ୍, ସେ ଦୁଇ ଲୋକ ଯୁଗଲବନ୍ଦୀ, ସ୍ପିନ୍ ଯୁଗଲବନ୍ଦୀ ଜୋରଦାର କାମ ଦେବା ବୋଲି ଆଶା ଲାଗୁଛେ। ଆର୍ ସେମାନେ ଟ୍ରମ୍ପ କାର୍ଡ ହେବେ। ଆର୍ ଯଦି ସ୍କୋରଟା 300ରୁ ଉପରକେ ହେବା ତାହେଲେ ଇଣ୍ଡିଆର ବଡ଼ ଭାରି ବିଜୟ କରବା ବୋଲି ଆମେ ଲାଗୁଛେ।
ଆପଣ ଯେନ୍ତା କହୁଛନ୍ ସ୍ପିନ୍ କାମ ଦେଇପାରେ, ଆର୍ ଇଣ୍ଡିଆନେ ଦୁଇଟା ସ୍ପିନର ଅଛନ୍, ତାର ସାଙ୍ଗେ କାମଚଲା ସ୍ପିନର ଅଛନ୍ କେଦାର ଯାଦବ ଅଛନ୍। ତ ଯଦି ସ୍ପିନ୍ କାମ କରେ ତାହେଲେ କେଦାର ଯାଦବ ଏତକା ବୋଲିଂ କରିପାରନ୍ ଏବଂ ତାଙ୍କର ଜାଗାନେ ଯେନ୍ 10 ଓଭର ଖାସ କରିକି ପାଣ୍ଡ୍ୟା ଆଉ କେଦାର ଯାଦବ ବୋଲିଂ କରବେ, ସେ ଭିତରେ 7-8 ଓଭର ହୁଏତ କେଦାର ଯାଦବ ବୋଲିଂ କରିପାରନ୍ ଏନ୍ତା ହେଲେ।
ହଁ, ହେନ୍ତା କରି ଆଶା କରାଯାଇପାରେ। ଯେନ୍ତା କରି ଯଦି ଭଲ ସ୍ପିନ୍ ଧର୍ମା ତାହେଲେ କେଦାର ଯାଦବକେ 4-5 ଓଭର ମିଳିପାରେ। ତ ସେଇଟା ଯେନ୍ ଆର୍ ହାର୍ଦ୍ଦିକ ପାଣ୍ଡ୍ୟା ବାକି ସେ କୋଟା ପୁରା ପୂରଣ କରିପାରନ୍। କିନ୍ତୁ ସବୁନୁ ବଡ଼ ହେଉଛି ଯେ ଗୋଟେ ବଡ଼ ଟାର୍ଗେଟ ଅଷ୍ଟ୍ରେଲିଆକେ ଦେବାର୍କେ ପଡ଼ବା, 300 ଉପରକେ ଦେବାକୁ ପଡ଼ବା। ଆଉ ଯେନ୍ତା କରି ଷ୍ଟାର୍କକେ ଆଉ କମିନ୍ସକେ ସେମାନେ ମୁକାବିଲା କରିଛନ୍ ଦୁଇ ଓପନର, ସବୁ ମିଡିଲ୍ ଅର୍ଡର ବି ହେନ୍ତା କରି ଭଲ ଭଲ ସ୍କୋରିଂ ରେଟ୍କେ ରଖବାକେ ପଡ଼ବା। ଆର୍ ୱିକେଟ୍ ହାତେ ରହିଲେ ଲାଷ୍ଟ ପାୱାର ପ୍ଲେରେ 10 ଓଭରରେ ଭଲ ସ୍କୋର କରିପାରିବେ ବୋଲି ଆଶା ରଖାଯାଉଛି।
ଯେନ୍ତା ଇହାଦେ ତକ୍ ସୂଚନା ରହୁଛେ ଖବର କି 21 ଓଭର ନେ 121 ରନ୍ କରି ସାରିଲାନ ଟିମ୍ ଇଣ୍ଡିଆ ଆର୍ ଓପନର ଇହାଦେ ତକ୍ ଆଉଟ୍ ନାଇଁ ହେବାର, ତାର ହାତେ ରହିଲା 29 ଓଭର ଇମାନେ ଖେଲବେ। ତ ଯେନ୍ କମ୍ବିନେସନ୍ ଯେନ୍ ଆସବାର ବାକି ଅଛନ୍, ବିରାଟ କୋହଲି ଆସବେ ଫାର୍ଷ୍ଟ ଡାଉନ୍, କେଏଲ୍ ରାହୁଲ ଆସବେ, ଧୋନି ଆସବେ, ପାଣ୍ଡ୍ୟା ଆସବେ, ତ ଇ ଅର୍ଡର ନେ କାଣା ଚେଞ୍ଜ ଚାଞ୍ଜ ହେଇପାରେ କି ଧୋନି ପାଣ୍ଡ୍ୟା ଆଗକେ ଆସିପାରନ୍ କି?
ଯଦି ଦେଖୁନ୍, ଇଏ ଆର୍ 10 ଓଭର ଖେଲବେ, ଭଲ ସ୍କୋର କରି ଆଗକେ ଯିବେ, ତାହେଲେ ହୁଏତ ବ୍ୟାଟିଂ ଅର୍ଡର ଚେଞ୍ଜ ହେଇବାର ଚାନ୍ସ ରହିଛେ। ପାଣ୍ଡ୍ୟା କେ ଆଗକେ ଆଣିପାରନ୍ କି ଧୋନିକେ ଆଗକେ ଆଣିପାରନ୍। ତ ସବୁ ଡିପେଣ୍ଡ କରୁଛେ କି ଇ ଯେନ୍ ଓପନିଂ ପାର୍ଟନରସିପ୍ କେତେ ତକ୍ ଚାଲୁଛେ। ଆର୍ ଯେନ୍ତା କରି ବ୍ୟାଟିଂ କରୁଛନ୍ ତ ଲାଗୁଛି କି ଲମ୍ବା ପାର୍ଟନରସିପ୍ କରିବେ। ଆର୍ ଶିଖର ଧାୱନକେ ଫର୍ମରେ ଆସିବା ଏକ ଭଲ ଶୁଭ ସୂଚନା ଭାରତୀୟ ଟିମ୍ ଲାଗି। ଯେନ୍ତା କରି ଆଗକେ ବଡ଼ ବଡ଼ ମ୍ୟାଚ୍ ମାନେ ଅଛେ, ନ୍ୟୁଜିଲାଣ୍ଡ ଅଛେ, ପାକିସ୍ତାନ ଅଛେ। ତ ଦେଖୁନ୍, ଏଇ ଆଜିର ମ୍ୟାଚ୍ ଲାଗି ଶିଖର ଧାୱନ ଆର୍ ରୋହିତର କ୍ରିଜ୍ରେ ଆର୍ ଟିକେ ରହିବା ଆର୍ ପାର୍ଟନରସିପ୍କେ ବଢ଼ାଇବା ବହୁତ ଇମ୍ପୋର୍ଟାଣ୍ଟ ରହିছে। ଆର୍ ଆଶା କରାଯାଉଛି କି ସେମାନେ ଆର୍ 10-15 ଓଭର ପାର୍ଟନରସିପ୍କେ ବଢ଼ାବେ ଆର୍ ତାରପରେ ଯେନ୍ ମିଡିଲ୍ ଅର୍ଡର ଅଛି ସେ ଭଲ ଫିନିସିଂ କରିବେ।
ନିହାତି ହେମନ୍ତ କୁମାର, ଆମେ ଆଶ କର୍ମା, ଯେନ୍ତା ଆଶ କରୁଥିଲୁ କି ଓପନିଂ ଗୋଟେ ଲମ୍ବା ପାର୍ଟନରସିପ୍ ଦେବେ, ସେଇ ହିସାବରେ ଗୋଟେ 21 ଓଭର ଲମ୍ବା ପାର୍ଟନରସିପ୍ ଦେଲେନ, 120 ରନ୍ନୁ ଏତକା ହେଲାନ। ଆର୍ ଇ ଓପନିଂ ପାର୍ଟନରସିପ୍ ଯଦି ଆର୍ 8-10 ଓଭର ଖେଲବେ, ତାହେଲେ ଇଣ୍ଡିଆର ସ୍ଥିତି ନିହାତି ଭାବରେ ଷ୍ଟ୍ରଙ୍ଗ ହେଇଯିବା। ଆର୍ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା, କେଦାର ଯାଦବ, ବିରାଟ କୋହଲି ଇମାନେ ଖୋଲିକରି ଖେଲି ପାରବେ। ସେ ଦୃଷ୍ଟିକୋଣରୁ ଆଶ କରାଯାଇପାରେ କି ରନ୍ 300 ଉପରେ ହେବା, ପାଖାପାଖି 350 ରନ୍ ବି ଛୁଇଁ ପାରେ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ସବୁ ସୂଚନା ଆର୍ ଆଲୋଚନା ଲାଗି। ଉନିଆ ଖବର କେମା, ସମ୍ବଲପୁରରେ ଚାଲିଛେ ଭୋଲେ ବାବା ଆର୍ ମାତା ପାର୍ବତୀଙ୍କର ନଗର ପରିକ୍ରମା। ସାମିଲ ହେଇଛନ୍ ହଜାର ହଜାର ଲୋକେ। ଯୁଗଲ ଦର୍ଶନ ଦେଖବାର ଲାଗି କେତନେ କେତେ ଭିଡ଼ ହେଇଛେ। ନଗର ପରିକ୍ରମା ଉତାରୁ ଆଜ ବେଲବୁଡ଼ାର 6 ବଜେ ମନ୍ଦିର ପ୍ରବେଶ ହେବା। ସେ ନେଇ ସମ୍ବଲପୁରନୁ ସୂଚନା ଦଉଛନ୍ ଆମର ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆପଣମାନେ ଦେଖୁଛନ୍ ଶୀତଳ ଷଷ୍ଠୀ ଯାତ୍ରା ଚାଲିଛେ, ବର୍ତ୍ତମାନ ଶୋଭାଯାତ୍ରା ଚାଲିଛେ। ମୁଇଁ କମି ଭିଡ଼ିଓ ଆପଣ ଦେଖିବେ, ସମ୍ବଲପୁର ବର୍ତ୍ତମାନ ଜନସମାଗମ ଭରିଛେ। ଯେତେବେଳେ କାଲି ରାତିନୁ ଶୋଭାଯାତ୍ରା ବାହାରିଛେ, ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍, ଭିନ୍ନ ଭିନ୍ନ ଏରିଆନୁ ଲୋକ ଆସିଛନ୍। ଆସୁନ୍ ପଚରାମା, କେନ୍ତା ଏନ୍ଜୟ କରୁଛନ୍ ଶୀତଳ ଷଷ୍ଠୀକେ। ଆପଣ କେନୁ ଆସିଥିଲେ, କେନ୍ତା ଦେଖୁଛନ୍ ଶୀତଳ ଷଷ୍ଠୀ, ଭିଡ଼ କେନ୍ତା ଲାଗିଛେ?
ଲଇକେରାରୁ ଆଇଥିଲି, ଝାରସୁଗୁଡ଼ା ଲଇକେରାରୁ ଆଇଥିଲି। ବହୁତ ବଢ଼ିଆ ଲାଗୁଛେ ଆଉ ସବୁ ଆଦି ବଢ଼ିଆ ଲାଗୁଛେ, ଠିକ୍ ଠାକ୍ ଚାଲିଛେ ସବୁ। ଲୋକମାନଙ୍କର ଜନ ସମାଗମ ବି ଠିକ୍ ହେଇଛେ, ସବୁ କିଛି ବଢ଼ିଆ ହେଇଛେ, ଓକେ।
ଖରା ବଢୁଛେ, ଲୋକମାନଙ୍କର ମାନେ ସମାଗମ ବି ବଢୁଛେ। ଆଗରୁ କେବେ ଆସିଥିଲେ କି, କେନ୍ତା ଦେଖୁଛନ୍ ଏଇଟା?
ନା, ମୁଁ କେବେ ଆସିନି, ଏବେ ଆସିଛି ଆଉ ବହୁତ ଭଲ ଲାଗୁଛି। ପ୍ରୋଗ୍ରାମ ଗୁଡ଼ା କରିଛନ୍ତି ନାହିଁ, ସେଇ ପ୍ରୋଗ୍ରାମ ବି ବହୁତ ଭଲ ଲାଗୁଛି।
ନାଇଁ, ଆକ୍ଚୁଆଲି ଠିକ୍ କଥା। ଏଇଟା ସମ୍ବଲପୁର ବଡ଼ ଶୀତଳ ଷଷ୍ଠୀ ବହୁତ ବଡ଼ ଯାତ୍ରା ହେ। ଏତ୍କି ଖରା ଥିଲେ ବି ଲୋକମାନେ ଆସୁଛନ୍, ଆମେ ମାନେ ଛୁଆକେ ଧରିକି ଆସୁଛୁ, ଏନ୍ଜୟ ଭଲ ଲାଗୁଛି, ଭଲ ଲାଗୁଛି। ମାନେ ଖରା ଲାଗି ଆଉ ଟିକେ ଲେକିନ୍ ମାନେ ବର୍ଷା ବର୍ଷି ହେଇତାହେଲେ ଭଲ ହେଇଥାନ୍ତା।
ଶୀତଳ ଷଷ୍ଠୀ ଆଗରୁ ଦେଖିଥିଲେ, ପହଲା ଦେଖୁଛନ୍, କେନ୍ତା ଲାଗୁଛେ? କେତେ ଭାଗ୍ୟ କେନ୍ତା କରିଛନ୍, ଯୁଗଲ ମୂର୍ତ୍ତି ଦେଖୁଛନ୍?
ବହୁତ ଥର ଦେଖିଛୁ ଆଉ ବହୁତ ଏନ୍ଜୟ କରୁଛୁ। ଏଥର ବି ବହୁତ ଖୁସି ଲାଗଲା। ବହୁତ ବହୁତ ଧନ୍ୟବାଦ।
ଖରା ବଢୁଛେ, ଲୋକ ବି ବଢୁଛନ୍, ଯୁଗଲ ମୂର୍ତ୍ତି ଦର୍ଶନ କରୁଛନ୍, କେନ୍ତା ଲାଗୁଛେ?
ଏ ଯାତ୍ରା ଲାଗି ତ ଗରମ ବି ଜଣା ନାଇଁ ପଡ଼ବା ଆଜ୍ଞା, ଆଉ ପୁରା ମସ୍ତ ଲାଗୁଛେ, ଦେଖିଲା ବେଲେ ଭଲ ଲାଗୁଛେ। ଆଉ ଖରା ବି ଏତେ ନାଇଁ ଲାଗ୍ବା, କାଲି ଯେନ୍ ଏଇଟା ହେଲା ଆଉ ଆଗରୁ ତ ଏଛେନ୍ ଟିକେ ଖରା ଟିକେ କମିଛେ। ଆଉ
ଏଇଟା କେତେ ବରଷ ହେଲା ହଉଛେ?
ଆମର ତ ଆଜ୍ଞା ଛୁଆ, ଆମେ ଯେତେବେଳେ ଛୁଆ ହେଇଥିଲୁ, ଆମର କାକା ବାପା ଆମକୁ ଖନା ଏନ୍ତା ବହୁଥିଲେ ଆଉ ଦେଖଉଥିଲେ। ହଁ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମେ, ମୁଇଁ କହିମି ଭିଡ଼ିଓଗ୍ରାଫରକେ ଦେଖାବେ। ଏବେ ଶୋଭାଯାତ୍ରାରେ କେନ୍ତା ଡ୍ୟାନ୍ସ ଚାଲିছে ଆପଣମାନେ ଦେଖିପାରୁଥିବେ। ଭିନ୍ନ ଭିନ୍ନ ଯେ ବିଭିନ୍ନ ରାଜ୍ୟର ଯେ ଲୋକ ସଂସ୍କୃତି ଅଛି, ଲୋକ ନୃତ୍ୟ, ସେମାନେ ବି ଜାଗାରେ ଜାଗା ପାଉଛନ୍। ଗୋଟେ ଆପଣ ଜାଣିଥିବେ, ଶଙ୍ଖ, ଘଣ୍ଟ, ବାଦ୍ୟ, ଦୁଲଦୁଲି ସବୁ ଜିନିଷର ସମନ୍ୱୟ ଏଇଟା ଦେଖବାର୍ ଲାଗି ମିଲୁଛେ। ଯେହେତୁ 3 ଦିନ ଧରିକି ଗଲା, ଭିଡ଼ ଲାଗିଛେ, ସମ୍ବଲପୁରରେ ଟ୍ରାଫିକ କଟକଣା ବି ରହୁଛେ, ସେ ବିଷୟରେ ପୋଲିସ ପ୍ରଶାସନ ବି ତାଙ୍କର ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରିଛନ୍। ନିଶ୍ଚିତ ଭାବରେ ଶୀତଳ ଷଷ୍ଠୀ ଆଜି ସନ୍ଧ୍ୟା ତକ ଯୁଗଳ ମୂର୍ତ୍ତି ମନ୍ଦିର ପ୍ରବେଶ କରିବେ, ସେ ଯାକେ ଭିଡ଼ ଲାଗି ରହିବା। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ବିହାଘର ଉତାରୁ ଚାଲିଛେ ନଗର ପରିକ୍ରମା। ସିଆଡ଼େ ମାତା ପାର୍ବତୀଙ୍କୁ ବୈଦିକ ରୀତିନୀତିନେ ବିହା ହେଇଛନ୍ ହର ହର ମହାଦେବ। ଗଲାକାଲି ବିହାଘର ସରବାର ଉତାରୁ ଯୁଗଲ ଦର୍ଶନ ସରିଛେ। କନ୍ୟାକେ ବିଦା ଦେଇଛନ୍ ମାତା ପିତା। ଇଥର ଶୁକ୍ଲାମ୍ବର ପାଣିଗ୍ରାହୀ ଆର୍ ମିନତୀ ପାଣିଗ୍ରାହୀ କନ୍ୟା ପିତା ମାତା ହେଇଥିଲେ। କନ୍ୟାକେ ବିଦା ଦେବାର ବେଲର ସମିଆ କେନ୍ତା ଥିଲା, ସେ ନେଇ କନ୍ୟା ଘରର କୁଟୁମ୍ବ ଲୋକର ସାଙ୍ଗେ କଥା ହେଇଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗଲା ରାତି ସରିଛେ ଦେବ ଦମ୍ପତିଙ୍କର ବିହାଘର, ଯେନେ ହର ହର ମହାଦେବ ବିହା ହେଇଯାଇଥିଲେ କନ୍ୟା ମାତା ପାର୍ବତୀ ଘରକେ। ତ କନ୍ୟା ପିତା ହିସାବରେ ଇନେ ସେମାନେ କେତେ ସାଜସଜ୍ଜା କରିଛନ୍, କେମିତି କନ୍ୟା ମାତାକେ ବିବାହ କରିଛନ୍, ସେ ଉପରେ ତମାମ ଆଲୋଚନା କର୍ମା। ତ ଇହାଚିନ୍ ଆମେ ଯେତେବେଳେ ପାଣିଗ୍ରାହୀ ପରିବାରରେ ଅଛୁ, ତ କେମିତିକିରି ସେମାନେ ବିହା କରିଥିଲେ ସେ ବାବଦେ ଆଲୋଚନା କର୍ମା। କାଲି ମହାଦେବ ବାବାଙ୍କୁ ଆପଣ ପାଇକିରି କନ୍ୟା ମାତା ହିସାବରେ ଦାନ ଦେଇଛନ୍ ପାର୍ବତୀଙ୍କୁ, ତ ସେ ସମ୍ପର୍କରେ କାଣା କହିବେ ଆଜ୍ଞା?
ଆମେ ପାର୍ବତୀ ପିତା ହେଇକିରି ତାମାନେ ବହୁତ ଗର୍ବିତ, ଯେନ୍ଟାକି ମାତା ମନ୍ଦିରରେ ସମସ୍ତଙ୍କର ମାତା ହେଇକିରି ରହୁଛନ୍। କିଛି ଦିନ ଲାଗି ଯେନ୍ଟା ତାମାନେ ଆମର୍ ଘରେ ଆମର୍ ଝିଅ ରୂପେ ଆମେ ପାଇଥିଲୁ, ସେଥିଲାଗି ଆମେ ବହୁତ ଗର୍ବିତ। ଆଉ କାଲି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାରାଜକୁ ତାମାନେ ଯେନ୍ ବରାତି ଆସିଥିଲେ ବାବା ବାଣ ପଟୁଆର କରିକିରି, ସେଥିରେ ସ୍ଲୋଗାନ ବି ବହୁତ ଆସୁଥିଲା, ହର ହର ମହାଦେବ, ହର ହର ପାର୍ବତୀଙ୍କର ତାମାନେ ସ୍ଲୋଗାନ ଆସୁଥିଲା।
ଇ ରୂପେ ସେମାନେ ବରଯାତ୍ରୀ ପହଞ୍ଚିଲା ପରେ ରାତିରେ ଆମର ବିବାହ ସମ୍ପନ୍ନ ହେଇଛେ। ବର୍ତ୍ତମାନ ଆମେ ପ୍ରସ୍ତୁତିରେ ଲାଗି ପଡ଼ିଛୁ, ମାତାଙ୍କୁ କେନ୍ତିକିରି ବିଦାୟ କରମୁ।
ଗଲା ରାତି ଆପଣଙ୍କର ଘରେ ମାତା ପାର୍ବତୀଙ୍କୁ ବିହା କରାଯାଇଥିଲା, ତ ଜଣେ କକା ହିସାବରେ ମାତା ପାର୍ବତୀଙ୍କୁ ଆପଣ ପାଇଥିଲେ, ତ ଇତାକେ ନେଇକିରି କେନ୍ତିକିରି ବିହାଘର ସମ୍ପନ୍ନ କରାଯାଇଥିଲା?
ପୁରା ଯେନ୍ତା ରୀତିନୀତିରେ ଝିଅ ବାହାଘର କରାହେସି ସେନ୍ତା କରାହେଇଥିଲା। ଆଉ ବର୍ତ୍ତମାନ ଆମେ ପ୍ରସ୍ତୁତରେ ଅଛୁ ଯେ ଆମେ ଝିଅ କେନ୍ତିକିରି ବିଦା କରିବୁ।
ଇଛେନ୍ କନ୍ୟା ବିଦା କରବାର ବେଳ ତ ନିଜେ ଖୁଡ଼ି ଯିଏ ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା। ଗୁଟେ ଝିଅକେ ଆପଣ ବିହା କଲେ ଯେନ୍ ରକମର ସାଜସଜ୍ଜା ଦେଇକିରି ବିଦା କରବାର କଥା ବିଦା କରିଛନ୍, ତ ଦେବୀ ପାର୍ବତୀଙ୍କୁ ଗୁଟେ ଅଲୌକିକ ଚିନ୍ତାଧାରାରେ ଆପଣମାନେ ବିହା କରିଛନ୍, ତ କାଣା ରହିଛେ ପୁରାପୁରି ଘଟଣାରେ ଆର୍ କେନ୍ତିକିରି ବିହା କରିଥିଲେ ଗଲା ରାତି?
ଆମେ ବହୁତ ଜାକଜମକରେ ପୁରା ବାହାଘର କଲୁ। ଆଉ ଆଇତେ ଦିନ ମାଆଙ୍କୁ ପାଇକି ବହୁତ ଖୁସି ଅଛୁ ଆମେ ଝିଅ ରୂପରେ ପାଇକିନା। ଆଉ ଆମେ ବିଦାୟ କରୁ ବହୁତ ଦୁଃଖୀ ଅଛୁ ଆମେ, ବହୁତ ଦୁଃଖ ଲାଗୁଛି। ମହାପ୍ରଭୁଙ୍କୁ ପାଇକି ଆମେ ବହୁତ ଖୁସି ଥିଲୁ ଆଉ ଗଲାବେଳକେ ବହୁତ ଦୁଃଖ ଲାଗୁଛି।
ନା, ଆମେ ତ ବହୁତ ଖୁସି। ଆମର ବହୁତ ଦିନର ଇଏରେ ଗୋଟେ ଆଶା ଥିଲା ଯେ କେନ୍ତିକିରି ମାଆଙ୍କୁ ପାଇମୁ ବୋଲି। ମା ଜଗତ ଜନନୀ ଆମର ପାଣିଗ୍ରାହୀ ବଂଶରେ ଝିଅ ରୂପେ ଆଇଲେ, କିଛି ଦିନ ତାଙ୍କୁ ଝିଅ କରିକିରି ରଖିକିରି ଆମେ ବହୁତ ଖୁସି ସମସ୍ତେ। ଆଉ ଯେନ୍ତା ଗୋଟେ ଝିଅ ବାହାଘର ସେ ହେନ୍ତା ବହୁତ ଆଡ଼ମ୍ବରରେ ମାତାଙ୍କର ବାହାଘର କାଲି ବାବା ଚନ୍ଦ୍ରଶେଖରଙ୍କର ସାଙ୍ଗେ ହେଇଛେ। ଆଉ ଯେମିତି ସବୁ ସରଞ୍ଜାମ କରାହେସି, ମାଆଙ୍କର ସବୁ ଜିନିଷ ରେଡ଼ି କରାହେଇଛେ ବଟାବାର ଲାଗି ବାବାଙ୍କର ସାଙ୍ଗେ। ଆଉ ସତେ ଯେମିତି ତ ଯେତେବେଳେ କରାହେଉଥିଲା ସତେ ଲାଗୁଥିଲା ସୁବର୍ଣ୍ଣପୁର ଜିଲ୍ଲା ସତେ ଏନ୍ତା ଉଛୁଳୁଛେ, ପୁରା ଉଠୁଛେ ପଡୁଛେ ଲେଖେନ୍। ଏତେ ଖୁସି, ଏତେ ଆନନ୍ଦର ମାହୋଲ ଥିଲା।
ଇହା ଯେନ୍ ଝିଅଟା ଘରୁ ବିଦା ହେବା ସେଟାକେ ନେଇକିରି ଆପଣ କେନ୍ତା ଦୁଃଖ କରିଛନ୍?
ଦୁଃଖ ବୋଲେ ତ ବହୁତ ଖୁସି ଲାଗୁଥିଲା ଯେତେବେଳେ ମାତା ଆସିଥିଲେ, କିନ୍ତୁ ମା ଯିବେ ବହୁତ ଦୁଃଖ ଲାଗୁଛେ ଭିତରୁ। ହେଲେ ବି ତ ସଂସାରର ନୀତି ଆଏ ସେଟା, କୌଣସି ଝିଅ ତ ନାଇଁ ରହେ, ଯେନ୍ତା ହେଲେ ବଟା। ମୁଁ ଦୁଃଖ ଲାଗିଲେ ବି ହେଲେ ବି ମନ ଭିତରେ ଖୁସିରେ ବଟାବାକେ ଚେଷ୍ଟା କରୁଛୁ, ହେଲେ ବି ବହୁତ କଷ୍ଟ ଲାଗୁଛି।
ନିହାତି ମାତ୍ରାରେ ଆପଣମାନେ ଶୁଣୁଥିଲେ ନିହାତି ରୂପରେ ଯେ ଝିଅର ଗୋଟେ ଯେନ୍ ଘରୁ ବିଦା ନେଉଛନ୍ ତାଙ୍କର ଗୋଟେ ମନର ଭାବନା ରହିଛେ ଯେ ପାରମ୍ପରିକ ରୀତିନୀତି ହିସାବରେ ଯେତେବେଳେ ଘରୁ ଝିଅକେ ବାହାରକେ ବିଦା ଦଉଛନ୍ ନିହାତି ରୂପରେ ଘରର ଗୋଟେ କଷ୍ଟ ରହୁଛେ। ତ ଇହା ଯେନ୍ ଆସୁନ୍ ତାଙ୍କର ଘରର ଯିଏ ମୁଖିଆ ରହିଛନ୍ ତାଙ୍କର ପ୍ରତିକ୍ରିୟା ନେମା। ତ କାଣା କହିବେ ଆଜ୍ଞା, ଗୋଟେ ଝିଅକେ ବିଦା ଦେଇଛନ୍ ଗତକାଲି, ତ ଆପଣ ଇଛେନ୍ ଦେବଦମ୍ପତିଙ୍କର ବିହାକେ ନେଇକିରି କାଣା କହିବେ?
ମାଙ୍କୁ ତ ଆମ ଝିଅ ହିସାବରେ ଆଣିକରି ବାବାଙ୍କୁ ଅର୍ପଣ କଲୁ। ଏ ଯେଉଁ ଅର୍ପଣ କରିବା ଭିତରେ ଯେଉଁ ଏଡ଼େ ବଡ଼ ସମାରୋହ ହେଲା, ଏଥିରେ ମୁଁ ସୋନପୁରର ଜନସାଧାରଣଙ୍କୁ ବିଶେଷ ଧନ୍ୟବାଦ ଦେବି। ବହୁତ ସହଯୋଗ କରିଛନ୍ତି, ଯେଉଁ ସହଯୋଗରେ କି ଆମେ ଏଡ଼େ ବଡ଼ କାର୍ଯ୍ୟକୁ ସୁଚାରୁ ରୂପେ ଚଳେଇ ପାରିଛୁ।
ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ସହଯୋଗ ନେ ଇ ପ୍ରକାର ବିହାଘରଟା ସମାପନ ହେଇଛେ। ତ ଯେନ୍ଥିର୍ ଲାଗି ପୁରା ପରିବାର ନୁହେଁ, ଇହାଚେନ୍ ସାରା ସୁବର୍ଣ୍ଣପୁରବାସୀ ପୁରା ଖୁସ୍ ରହିଛନ୍। ଆର୍ ଗୁଟେ ଘରୁ ଝିଅ ଯେତେବେଳେ ବିଦା କରୁଛନ୍ ନିହାତି ରୂପରେ ଇ ପାଣିଗ୍ରାହୀ ପରିବାରଙ୍କର ମନ ଟିକେ ନିହାତି ରୂପରେ ଦୁଃଖ ରହିଛେ। ସୁବର୍ଣ୍ଣପୁର ଜିଲ୍ଲା ହିମାଦ୍ରୀ ନଗରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନରୁ ଇସ୍ତଫା ଦେଇଛନ୍। ତାର ଉତାରୁ ନିର୍ବାଚନ କମିଶନ କାଣା ତୟ କରୁଛନ୍, କେବେ ଇଲେକ୍ସନ କରବେ ତାର ଉପରେ ସବକର ନଜର ଅଛେ। ହେଲେ ଇଆଡ଼େ ବିଜେପୁରନେ ଇଲେକ୍ସନ ଲାଗି ରାଜନୈତିକ ବାତାବରଣ ଭିଲ୍ ସରଗରମ ହେଲାନ। ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ଜାଗାନେ ନିର୍ବାଚନୀ ସଭା ସମିତି ଭିଲ୍ ମୂଲ ହେଲାନ। ଇ ସମୟାନେ ବିଜେଡି ଫେରଘାଏ ଇଲେକ୍ସନରେ ଜିତବା ବୋଲି ଆଶ ରଖିଛେ। ଇନେଇ ବିଜେଡିର କେତନେଇ କର୍ମୀଙ୍କର ସାଙ୍ଗେ କଥା ହେଇଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ବିଜେପୁର ବିଧାୟକ ପଦ ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାଡ଼ଲା ସରଗରମ ହୋଇଛେ ବିଜେପୁର ରାଜନୀତି। ଆଉ ଯଦିଓ ବିଜେପୁର ଉପନିର୍ବାଚନ ଲାଗି ଡେଟ୍ ଘୋଷଣା ନାଇଁ ହେବାର, ତାର ପୂର୍ବରୁ ଦେଖବାର୍କେ ମିଲିଛେ ବିଭିନ୍ନ ଜାଗାରେ ସଭା ସମିତି। ଦେଖିପାରୁଥିବେ, ଏଇଟା ଆମେ ଅଛୁ ବିଜେପୁରର ପଡ଼ା ଠାନେ, ଆଉ ଏଇ ଜାଗାରେ ମିଟିଂ ଚାଲିଛେ। ଆଉ କାଁ ଥିଲେ ଏଇ ମିଟିଂ ଚାଲିଛେ, ତାର କାଣା ରୂପରେଖ ନେଇଛେ ଆମେ ପଚରାମା। ତ ଆଜ୍ଞା, ଆଜକା ଏଇ ଜାଗାରେ ଆପଣ ମିଟିଂ କରୁଛନ୍, ତ କାଣା କହିବେ ଏଇଟାକେ ନେଇକିରି?
ଆମେ କହୁଛୁଁ ନବୀନ ପଟ୍ଟନାୟକ ସାର୍କୁ ଯେନ୍ତି କେନ୍ସି କିସ୍ମେ ଭଲ୍ ଉପଯୁକ୍ତ ପ୍ରାର୍ଥୀଟେ ଦେଲେ ଆମେ ସଭେ ସୁବିଧା ପାଇପାରମୁ ବୋଲିକରି ଭାବୁଛୁଁ। ଆଉ କାଣା ହଉଛେ, ବାଇ ଇଲେକ୍ସନରେ ଆମେ ବିଜେପୁରବାସୀ ସଭେ ପୁରା ନିରୀହ ହେଇଗଲୁନ, ଆମେ ଘାଟି ହେଇଗଲୁନ ଯେ ମାନେ ଖାଲି ଇଲେକ୍ସନ୍ ଇଲେକ୍ସନ୍ ବୋଲି। ଭଲ୍ ନେତାଟେ ଦଉନ୍ ଯେ କେନ୍ତା କରି 5 ବରଷ ଆମର୍ ଲାଗି ଚଲାବେ, ସେ ଉଦ୍ଦେଶ୍ୟରେ ଆମେ ତାହାକୁ ଅଭିନନ୍ଦନ ଜଣାଉଛୁ।
ସମସ୍ତ ପଞ୍ଚାୟତରୁ ଆଜି ପ୍ରତିନିଧିମାନେ ଆସିଛନ୍, ଗୋଟେ ଭଲ ମିଟିଂଟେ ହେଇଛେ। ସେମାନେ ମୋତେ ଅନୁରୋଧ କରିଥିଲେ ଏ ମିଟିଂକେ ଆସିବାର ଲାଗି, ମୁଇଁ ବି ସେ ମିଟିଂକେ ଆସିଛେ। ଇନୁ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଆମେ ଇନୁ, ମୁଇଁ ବି ଇନୁ ସଂଗଠନରେ ଅଛେ ଦୀର୍ଘ 14 ବର୍ଷ ହେଲା ଏବଂ 2009, 2014, 2018 ବାଇ ଇଲେକ୍ସନ୍ ଏବଂ ନବୀନ ପଟ୍ଟନାୟକଙ୍କର ନିଜେ ସେ ପ୍ରାର୍ଥିତ୍ୱ ଥିଲା, ସେ ନିଜେ ବିଧାୟକ ହେଇଗଲେ, ତାଙ୍କର ପାଇଁ ବି ମୁଇଁ ପ୍ରଚାରକ ହିସାବରେ କାମ କରିଛେ। ତ ନିଶ୍ଚିତ ଭାବରେ ଲୋକମାନେ ଆଜି ଆପଣ ଦେଖୁଥିବେ, କର୍ମୀମାନେ ଡାକିଛନ୍ ମୋତେ ଏବଂ ସେମାନେ ମୋତେ ଏନୁ ପ୍ରାର୍ଥିତ୍ୱ ନେବାର ଲାଗି କହୁଛନ୍। ମୁଇଁ କାମ କରିଛେ ବିଗତ ଏବଂ ଆପଣ ଜାଣିଛନ୍ତି ଯେ ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ ଅଛେ। ଯଦି ମୁଁ ତ ଆଗରୁ ବି ଆପଣଙ୍କୁ କହିସାରିଛି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଗୋଟେ ଭଲ ଡିସିଜନ୍ ନେବେ ଏବଂ ଆଗାମୀ ଦିନରେ ସେ ଯେନ୍ଟା ଆଜ୍ଞାମାନେ କହୁଛନ୍ତି ଯେ ଭଲ ପ୍ରସ୍ତାବ ନେବେ, ଭଲ ଲୋକଟାକେ ଦେବେ ଏଇ ଜାଗାରେ ବୋଲି, ତ ମୁଇଁ ଯେହେତୁ 14 ବର୍ଷ ହେଲାଣି କାମ କରୁଛେ, ସଂଗଠନରେ ଲିପ୍ତ ଅଛେ ଏବଂ ପାର୍ଟି ଲାଗି କାମ କରୁଛେ, ନିଶ୍ଚିତ ଭାବରେ ମୁଁ ନିଜକୁ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରମୁ ଆଜ୍ଞାମାନଙ୍କର ଜରିଆରେ ଯେ ସେ ମୋତେ ପ୍ରାର୍ଥୀ କରିବେ।
ମୁଖ୍ୟମନ୍ତ୍ରୀ ଆମର ନିଜର ମୁଖ୍ୟମନ୍ତ୍ରୀ, ଆମେ ବହୁତ ଦିନ ରାଜନୀତି କରତେ ଆସୁଛୁ, ଆଜିକି 30 ବର୍ଷ ହେଲାନ। କିନ୍ତୁ ପ୍ୟାକେଜ ତ ଅନେକ ତ ଘୋଷଣା ହେଇଛେ, କିନ୍ତୁ ଏତିକି ବହୁତ ପ୍ୟାକେଜ ଛାଡ଼ୁନ୍, ଯେନ୍ଟା ନିଜେ ମୁଖ୍ୟମନ୍ତ୍ରୀ ଆଜି ଡିକ୍ଲେୟାର କରିଛନ୍, ବହୁତ ଖୁସିର କଥା। ତ ସେ ପ୍ୟାକେଜକେ କେନ୍ତା ୟୁଟିଲାଇଜ ହେବା, ସେଥିଲାଗି ଆମକୁ ଗୋଟେ ଭଲ ନେତାଟେ ଦରକାର ଅଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଆସିକିରି ପ୍ରଚାର ପ୍ରସାର କରିକିରି 56,000 ଭୋଟ ଲିଡ୍ ଦେବାରେ ତାଙ୍କର ହେଉଛି ମୁଖ୍ୟ ଆକର୍ଷଣ ରହିଲା। ଆଉ ସେ ସବୁ ସଂଗଠନମାନଙ୍କୁ ଧରିକିରି, ଓକିଲ ବନ୍ଧୁମାନଙ୍କୁ ଧରିଛନ୍, ବ୍ୟବସାୟୀ ସଂଘ ଧରିଛନ୍, ଟ୍ୟାକ୍ସି ୟୁନିୟନ ଧରିଛନ୍, ସବୁ ସଂଗଠନମାନଙ୍କୁ ଧରିକିରି ପ୍ରଚାର ପ୍ରସାର କରିକିରି ଇହାଦେ ଆମେ ବିଜୟ ଲାଭ କରିଛୁଁ, ଯଦ୍ୱାରା କି ଆର୍ ବିଜେଡ଼ିର ଆଉ ଆଗକେ ବିଜୟ ଲାଭ।
ଶୁଣୁଥିବେ ଆଜ୍ଞା, ଆପଣ କାଣା କହିବେ?
ଆଜ ଗୋଟେ ଶୁଭ ଦିନ ଆଜ୍ଞା। ଆମେ ସମ୍ବଲପୁରିଆ ଲୋକ, ପଶ୍ଚିମ ଓଡ଼ିଶାର ଲୋକ ଯେ ଆମେ ଭୀଷ୍ମ ସରାଫକେ ଆମେ ଆଜ ଦୀର୍ଘ 14 ବର୍ଷ ହେଲାଣି ଯେ ଆମର ନବୀନ ବାବୁ ସରକାର ଚଲାଉଛନ୍, କିନ୍ତୁ ଆମେ ନେତା ନି ପାଇବା। ଯେ ମହାଭାରତ ଯୁଦ୍ଧରେ ଗୋଟେ ଭୀଷ୍ମ ବୋଲି ଗୋଟେ ଥିଲେ, ସେ ସମସ୍ତଙ୍କୁ ବୁଝିଲେ ଯେ ସରସଜ୍ଜା କରିଥିଲେ ମହାଭାରତ ଭୀଷ୍ମକୁ ସମସ୍ତେ ଜୁହାର କରନ୍।
ଆଜ୍ଞା, ଆମେ ଭୀଷ୍ମ ସରାଫ ଯେନ୍ତା ତାପନେ ଆଜ୍ଞା ଅଛନ୍ କିନି, ତାକୁ ପୁରା କ୍ୟାଣ୍ଡିଡେଟ୍ ହିସାବରେ ତାହାକୁ ଟିକଟ ଦେଲେ ଆମେ ଭଲ ଆଶା କରୁଛୁ, ସେ ଆମକୁ ପୁରା ଦେଖିବେ और ଆମର ଅଞ୍ଚଳର କାମ କରିବେ ବୋଲି ଆମେ ଆଶା ପ୍ରକାଶ ରଖିଛୁ ଆଜ୍ଞା।
ବିଭିନ୍ନ ପ୍ରାର୍ଥୀମାନେ ଯେନ୍ମାନେ ଆଶାୟୀ ଅଛନ୍, ବିଭିନ୍ନ ଜାଗାରେ ମିଟିଂ ମାନେ କରୁଛନ୍, ଆର୍ ଇ ଜାଗାରେ ଖାସ କରି ନିର୍ଦ୍ଦିଷ୍ଟ ଯେ ଅଛନ୍ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ତାକର ଲାଗି ଯୁକ୍ତି ବାଢ଼ୁଛନ୍ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ତାହାକୁ ପ୍ରାର୍ଥୀ କରୁନ୍। କିନ୍ତୁ ଆମେ କହି ରଖମା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ବିଜୁ ଜନତା ଦଳର ସୁପ୍ରିମୋ, ଯିଏକି ଯାହାକି ପ୍ରାର୍ଥୀ କରିବେ ନିଷ୍ପତ୍ତି ତାଙ୍କର ଉପରେ ରହିବା। ତ ଆଗାମୀ ଉପନିର୍ବାଚନରେ କାହାକେ ବିଜେପୁର ନିର୍ବାଚନ ମଣ୍ଡଳୀନ ପ୍ରାର୍ଥୀ କରିବେ ତାହା ଦେଖବାର୍କେ ବାକି ରହିଲା। ବିଜେପୁରରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଉନିଆ ଖବର କେ ଆମା ମଣ୍ଡିନେ ଗଦା ହେଇଛେ ବସ୍ତା ବସ୍ତା ଧାନ। ହେଲେ ଦେଖୁନ୍ ଧାନ ବସ୍ତା ମାନଙ୍କର ଅବସ୍ଥା, କେନ୍ଟାକେ ଜରି ଦି ଢକା ହେଇଛେ ତ ଆର୍ କେନେ ଖରାପ ହେବାକେ ବସଲାନ ଧାନ ବସ୍ତା। ଇ ଦୃଶ୍ୟ ହଉଛେ ସୁବର୍ଣ୍ଣପୁର ଜିଲ୍ଲାର। ଖୁଲା ଆକାଶ ତଲେ ବେଫିକର ଅବସ୍ଥାନେ ପଡ଼ିଛେ ବସ୍ତା ବସ୍ତା ଧାନ। କେତନେ ଦିନ ଧାନ ବସ୍ତା ପଡ଼ି ରହିଥିଲେ ବି ମିଲର୍ସଙ୍କର ଦେଖା ଦର୍ଶନ ନାଇଁ ମିଲବାର। ଦିନକେ ଗୁଟେନୁ ଦୁଇ ଗାଡ଼ି ଧାନ ଉଠୁଛେ ଆର୍ କେତନେ ଦିନ ଉତାରୁ ମୌସୁମୀ ବର୍ଷା ଆସିଯିବା, ହେଥିର୍ ଲାଗି ଲୋକେ ଚିନ୍ତାନେ ପଡ଼ିଗଲେନ। ସିଆଡ଼େ ଯୋଗାଣ ବିଭାଗ ତରଫରୁ କୁହାଯାଉଛେ ଟାର୍ଗେଟ ଅନୁସାରେ ଅଧା ଧାନ ଉଠା ଗଲାନ। ଉନିଆଡ଼େ ଯେନ୍ ଧାନ ବିଲ୍ ଉଠବାକେ ବାକି ଅଛେ ସେଟାକେ ବଡ଼ା ଜଲ୍ଦି ଉଠାଯିବା ବୋଲି କୁହାଯାଉଛେ।
ଧାନ ଆଣିଲୁନ, ଧାନ 2 ଦିନ ପରେ ଅଧା ଯାଇଛେ, ଅଧା ରହିଛେ। ମିଲର ମାନେ ଗାଡ଼ି ପଠଉଛନ୍, କମ୍ କମ୍ ପଠଉଛନ୍, ଯେନ୍ ଯାଇ ନାଇଁ ପାରବାର୍ ବୋଲେ ଗୁଲା ବୋଲେ ଗାଡ଼ି ଆଇଲେ ଲୋଡ଼ କର୍ମା ବୋଲିକିରି କହୁଛନ୍। ଆମେ ଖରାରେ ଶୋଇଲୁ, ଏଇଟା ଫେନ୍ ବର୍ଷାରେ ଶୋଇଛୁ, ଜରି ଗୁରେଇକି ରଖିଛୁ। ଖରାରେ ବି ଭିଜୁଛେ, ମଣ୍ଡିରେ ବି ଭିଜୁଛେ।
ରାତି ସାରା ଚାଷୀମାନେ ଆମେ ଜଗିଛୁଁ, ପାଲ ଆନିକିରି ଜରି ଆନିକିରି ଖାପିଛୁଁ କେତେ ଧାନକେ ବଞ୍ଚାବାର୍ ଲାଗି, ଫିର୍ ବି କେତେ ଧାନ ଭିଜି ଯାଇଛେ। ଆମର ମୌସୁମୀ ବର୍ଷା ପାଖେ ଆସିଲାନ, ଯାର ଦ୍ୱାରା ଚାଷୀ କୂଳ ବହୁତ ହତାଶ ହେଇକିରି ଅଛନ୍ ଆର୍ ବହୁତ କ୍ଷତି ବି ସହିବେ। ଜଲ୍ଦି ତାର ବ୍ୟବସ୍ଥା ନାଇଁ କଲେ ଆମର ଜାଲେର ପ୍ୟାକ୍ସର ବହୁତ ଧାନ ନଷ୍ଟ ହେଇଯିବ।
ଏ ଚାଷୀ ଭିତରେ ଚାଲିଛେ ଯୁକ୍ତିତର୍କ, କାର ଧାନ କିଏ ଆଗ ଉଠାବା କି ପଛେ ଉଠାବା, ମୋଟା ସେ ନିଅ କହୁଛେ। କିନ୍ତୁ ଆଜି ବି ଦୁଇଟା ଟ୍ରକ୍ ଆସିଛେ, ଦୁଇଟା ଟ୍ରକ୍ରୁ ସେ ଗୋଟେ କହୁଛେ ଯେ ଧାନ ସବୁ ବର୍ଷାରେ ବୁତୁରି ଯାଇଛେ ଆଉ ମୁଇଁ ଦେଖିକିରି ନେବି, ନହେଲେ ସେ ଗାଡ଼ି ମୁଇଁ ଫେରେଇ ନେବି ବୋଲି ବି କହୁଛେ। ସରକାର କହୁଛନ୍ ଚାଷୀ ଲାଗି ବ୍ୟବସ୍ଥା ସବୁ କରୁଛନ୍ ବୋଲି କହୁଛନ୍, କିନ୍ତୁ ସରକାର ବି ତାର ବ୍ୟବସ୍ଥାର କିଛି ମାନେ ପରିବର୍ତ୍ତନ ଆଉ ଅବ୍ୟବସ୍ଥାରେ ଚାଲିଛି ଏ ଜାଗାରେ ସବୁ।
ରବି ପ୍ରୋକ୍ୟୁରମେଣ୍ଟ ଆମେ ଆଜି ସୁଦ୍ଧା ପାଇଛୁ ପାଖାପାଖି 18 ଲକ୍ଷ କୁଇଣ୍ଟାଲ ଧାନ ଆକାରରେ ପାଇଛୁ ଏବଂ ଆଜି ଡେଟ୍ ସୁଦ୍ଧା ହାରାହାରି ଆମେ 10 ଲକ୍ଷ କୁଇଣ୍ଟାଲ ଧାନ କିଣି ସାରିଛୁ, ଯେଉଁଟାକି ମୋର୍ ଦେନ୍ 50% ଧାନ ହେଲାଣି। ଆଉ କାଁ ଭାଁ ଯେଉଁଠି ଯେଉଁ କାଳବୈଶାଖୀ ଅଛି, କେଉଁଠି ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ଧାନ ଉଠି ପାରୁନାହିଁ। ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପୁରା ସଜାଗ ଅଛି ଏବଂ ତାକୁ ମଧ୍ୟ ଆମେ ତୁରନ୍ତ ଯେଉଁଠି ଧାନ ପଡ଼ିଛି ତାକୁ ଉଠାଇବାର ବ୍ୟବସ୍ଥା କରୁଛୁ।
ଅଲଗା ଖବର କେ ଆମା ରୋଡ କଡ଼େ ବନା ହେଇଛେ କୁକୁଡ଼ା ଫାର୍ମ ଆର୍ ହେତିନୁ ବାହାରୁଥିବାର ମଇଲା ପାଏନ୍ ଆର୍ ଗନ୍ଧେ ନାକ ଫାଟି ଯାଉଛେ। ଏନ୍ତା ଅବସ୍ଥାନେ ଚଲୁଛନ୍ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅଏଁଲାଛାଟ ଗାଁର ଲୋକେ। ରୋଡ କରେ ଗାଁ ଥିବାର ଲାଗି କୁକୁଡ଼ା ଫାର୍ମର ଗନ୍ଧେ ଗାଁ ପରିବେଶ ଗନ୍ଧି ଯାଉଛେ। ଘରେ ଦୁଆରେ ମାଛି ଭନ ଭନ, ଲୋକେ ଗନ୍ଧ ଆର୍ ମାଛିର ଲାଗି ଇଥି ତାଇଁ ହେଇଯାଉଛନ୍। ଲୋକେ ଗାଁ ପାସୁ କୁକୁଡ଼ା ଫାର୍ମକେ ଉଠାବାର ଲାଗି ଦାବି କରୁଛନ୍। ଲୋକେ ଚଲବାର ନେ ଅସୁବିଧା ଆର୍ କୁକୁଡ଼ା ଫାର୍ମ ଘୁଚାବାର ଲାଗି କାଣା କହୁଛନ୍ ଶୁନୁନ୍। ତାଙ୍କର ସାଙ୍ଗେ କଥା ହେଇଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ଜନବସତି ଅଞ୍ଚଳନେ ତିଆରି ହେଇଛେ କୁକୁଡ଼ା ଫାର୍ମ, ଯେନ୍ଥିର୍ ଲାଗି ବଡ଼ାଟେ ଅସୁବିଧା ପାଉଛନ୍ ଇ ଅଇଲା ଛାଟର ଲୁକେ। ତ ସୋନପୁର ଜିଲ୍ଲା ଅଇଲା ଛାଟନେ ଥିବା କୁକୁଡ଼ା ଫାର୍ମର ଗନ୍ଧରେ କେନ୍ତା କରି ଲୋକମାନେ ଇତିତା ହେଇଯାଉଛନ୍, ସେ ବାବଦେ ଅତକା କଥା ହେମା। ତ ଇହାଚେନ୍ ଆମେ ଆସିକିରି ପହଞ୍ଚିଛୁ ଅଇଲା ଛାଟର କିଛି ଲୋକ ଅଭିଯୋଗ କରୁଥିବାର ଲୋକଙ୍କର ସାଙ୍ଗେ। ତ ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ତ ଆଜ୍ଞା, କେନ୍ତା ହେଇକିରି ଇ କୁକୁଡ଼ା ଫାର୍ମ ଗନ୍ଧରେ ଆପଣମାନେ ରହି ନା ପାରବା, ଟିକେ କହିବେ?
ଆଜ୍ଞା, କୁକୁଡ଼ା ଫାର୍ମ ହେବାର୍ ଲାଗି ଆମେ ବହୁତ ଗନ୍ଧ ହଉଛେ। ଆର୍ ଆଗରୁ ଆମର ଏନେ ଶିଶୁ ମନ୍ଦିର ଅଛେ, କେନ୍ଦୁଲି ଫରେଷ୍ଟ ଅଫିସ୍ ଅଛେ, ତାପରେ ଆଗରୁ ମିଲ୍ ବି ଅଛେ, ଆଉ ଇଏ ଦୁକାନ ବଜାର ବି ଆଗରୁ ଥିଲା। ଆର୍ ତାର୍ ପଛେ କୁକୁଡ଼ା ଫାର୍ମ ହେଇଛେ। କୁକୁଡ଼ା ଫାର୍ମ ହେବାର୍ ଲାଗି ଆମେ ଏନେ କେହି ରହି ନାଇଁ ପାରବାର୍ କେ। ଆର୍ ସାପ୍ତାହିକ ବଜାର ବି ଗୁଟେ ଅଛେ, ସେ ବଜାରକେ ଆସିଲେ ବି ଲୋକମାନେ କେହି ଘେନି ବିକ୍ରି ନାଇଁ ପାରବାର୍ କେ। ଗନ୍ଧି ମାଛି ଇତ୍ୟାଦି ଖାଦ୍ୟରେ ଆମର ପଡ଼ି ଯାଉଛନ୍ ମାଛି ବି। ଆର୍ ଏ ଅଞ୍ଚଳର ଆମର ଏପରି ଭାବରେ ଚାଲିଛେ। ଆଉ ସମସ୍ତେ ପ୍ରଶାସନକେ ଲେଖିକି ଦେଲେ ବି ପ୍ରଶାସନ ଶୁଣବାର୍ କି ନାଇଁ। ଆର୍ ଯଦି ନାଇଁ ଶୁଣବେ ବୋଇଲେ ଆମେ ଆଗକେ ଗତି କର୍ମୁ, ରୋଡ଼ ରାସ୍ତା ଇତ୍ୟାଦି ଛେଙ୍କାଛୁକି କର୍ମୁ।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ତ କେବଳ ଗନ୍ଧ ନୁହେଁ, ଖାଲି ମଶା ମାଛିଙ୍କର ପ୍ରାଦୁର୍ଭାବରେ ସେମାନେ ରହି ବି ନା ପାରବାକେ। ଭାତ ଖାଇଲା ବେଲେ ଭାତେ ବି ପଡ଼ି ଯାଉଛନ୍ ମଶା ମାଛି, ଆର୍ ଯେନ୍ଥିର୍ ଲାଗି ସେମାନେ ବଡ଼ାଟେ ଅସୁବିଧା ହଉଛନ୍। ତ ଏଇଛନ୍ ଆର୍ ଜଣେ ଅଛନ୍, ପ୍ରତିକ୍ରିୟା ନେମା ତାଙ୍କର। ତ କାଣା କହିବେ ଆଜ୍ଞା, କେନ୍ତା ହିସାବରେ ଆପଣମାନେ ରହୁଛନ୍, ଇ ଗନ୍ଧରେ କେନ୍ତିକିରି ଜୀବନ ଯାପନ କରୁଛନ୍?
ଆଜ୍ଞା, ଆମକୁ ମଶାରୀ ଟାଙ୍ଗିକିରି ବେଲାକେ ବି ଭାତ ଖାବାକେ ପଡୁଛି। ଆଉ ରାତିରେ ତ ମଶାରୀ ନାଇଁ ହେଲେ ଆମେ ଚଲି ନା ପାରବାର୍। ଆମର ଛକେ ବସଷ୍ଟାଣ୍ଡ ଆଏ, ଆମର ଇନୁ ବିନକା, ନିୟରେଷ୍ଟ ବିନକାରୁ 5 କିଲୋମିଟର। ଆମର ସବୁ ଲୋକ ଇନେ ଆସୁଛନ୍ ବସଷ୍ଟାଣ୍ଡରେ, ମାତ୍ର 3 ମିନିଟ୍ ଭିତରେ ମୁହଁ ଖାପିକି ରହୁଛନ୍ ସଭେ। ଆର୍ କହୁଛନ୍ ଅଇଲା ଛାଡ଼କେ ଧିକ୍, ଇଟା କେନ୍ତିକିରି କୁକୁରା ଫାର୍ମଟେ କହୁଛ, ତମକୁ କେନ୍ତିକିରି ଲାଜ ନାଇଁ ଲାଗବାର୍? ଆମେ ବସଷ୍ଟାଣ୍ଡ ଆମର ଲୋକ।
ଏଥିର୍ ଲାଗି ପରମିଶନ କାଁ କାନୁ ପାଇଥିଲେ କି କାଣା ହେନ୍ତା କାଗଜପତ୍ର କରିଥିଲେ ବୋଲି ଆପଣମାନେ ଜାଣିଛେ କି କାଣା?
ନାଇଁ, ଆଜ୍ଞା, ଏଇଟା ସବୁ ଯଦି ହେଇଥିବା ବେଲେ ସଲାସୁତୁରାରେ ହେଇଛି, ଯେନ୍ଟାକି ତାମାନେ ପଲ୍ୟୁସନ୍ ମାନେ ଏଇଟା ତାମାନେ ପ୍ରଦୂଷଣ ନିୟମ ଅନୁସାରେ ଏଇଟା ନାଇଁ ହେବାର କଥା, ଯେନ୍ଟାକି ଏୟାର ଲାଇନ୍ରେ ଆମର ଗାଁ ଜନବସତି ସବୁ 500 ମିଟର ଭିତରେ ଅଛି। ଏଇଟା ହେବାର ଉଚିତ ଜାଗା ନୁହେଁ। ଏଇଟା ଯଦି ହେଇଥିବା ପ୍ରଶାସନିକ ସଲାସୁତୁରାରେ ଯଦି ହେଇଥିବା ବୋଲେ ହେଇଥିବା।
ଇ ବାବଦେ ଆପଣମାନେ କାହା କାହାକେ ଯାଇକିରି ଭେଟିଲେନ, କାହା କାହାକେ କହିଲେନ?
ଆଜ୍ଞା, ଆମେ ଦୁଇ ତିନି ଥର କହିଥିଲୁ, ମାନେ ପ୍ରଦୂଷଣ ଟିମ୍ ଆସିଥିଲେ, ତାକେ ବୋଇଲେ ସଜେସନ୍ ଦେଲେ ଯେ ତୁଇ ସେ ବଡ଼ ବଡ଼ ମେସିନ୍ ମାନେ ଲଗା, ସେଟା ବି ସେ ନାଇଁ ଲଗେଇକି ବର୍ତ୍ତମାନ ବର୍ଜ୍ୟବସ୍ତୁ ଆମର ଗାଁର ପାଣିକି ବନ୍ଧ କଣ୍ଟାକେ ମଧ୍ୟ ଆସିବାର ବ୍ୟବସ୍ଥା ହେଉଛି, ଯେନ୍ଟାକି ଲୋକ ଭବିଷ୍ୟତରେ ବିକଳାଙ୍ଗ ଛୁଆ ଜନ୍ମ ହେବାର ବି ଆଜ୍ଞା ଆଶା ଦିଶୁଛି।
ପହଲା କଥା ହଉଛେ, ମୁଇଁ ତ ଇନ ମୋର୍ ଜନସେବା କେନ୍ଦ୍ର ଅଛେ, କିନ୍ତୁ ଇନ ଏବେ ଦେଖୁଛେଁ ଯେ ଯେନ୍ ବେଲ୍ ବୁଡ଼ିଗଲେ ଯେନ୍ ହିସାବେ ଗନ୍ଧୁଛେ, ଲୋକ୍ ରହି ନାଇଁ ପାରବାର୍ କେ। ବେଲ୍ ବୁଡ଼ିଲେ ଆମର୍ ସବୁ ଯାକର ଦୁକାନ ବନ୍ଦ କରବାର୍ ପଡୁଛେ। ଆର୍ ଇନ ଯେନ୍ ପାଖେ ଅନ୍ତରେ ଯେନ୍ ଲୋକମାନେ ଅଛନ୍, କେହି ବି ଆଉ ଠିକ୍ ସେ ରହି ନାଇଁ ପାରବାର୍ ବେଲ୍ ବୁଡ଼ିଲେ। ଆଉ ଇ ଜିନିଷଟା ଯଦି ବନ୍ଦ ନାଇଁ କରିବେ ବୋଲେ ଆର୍ ଇନ ଲୋକ୍ ରହି ନାଇଁ ହୁଏ।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ନିୟମ ଅନୁସାରେ ସେମାନେ ନିଶ୍ଚିତ ମାତ୍ରାରେ ଯେନ୍ ବର୍ଜ୍ୟବସ୍ତୁ ବାହାରବା ସାକେ କେନ୍ସି ଜାଗାରେ ତୁପି ଦେବେ, କେନ୍ସି ଜାଗାରେ ପକାବାର, ହେନ୍ତେ ତାଙ୍କର ପରିବେଶ ଭିତରେ ରଖବାର ଗୋଟେ ନିୟମ ରହିଛେ। ତ ତାକେ ଇ କୁକୁଡ଼ା ଫାର୍ମର ଯିଏ ମାଲିକ ରହିଛନ୍ ଖୋଲାଖୋଲି ଉଲ୍ଲଙ୍ଘନ କରିଛନ୍, ଯେନ୍ଥିର୍ଲାଗି ବଡ଼ାଟେ ଅସୁବିଧା ପାଉଛନ୍ ଇ ଅଞ୍ଚଳର ଲୋକେ। ତ ଏହା ସେମାନଙ୍କର ଦାବି ହେଲା ତ ଇ କଣ୍ଟ୍ରୋଲ ପଲ୍ୟୁସନ୍ ବୋର୍ଡ଼ରୁ ସେ କିଛି ପରମିସନ୍ ଆନିକରି ତାର ଠିକ୍ ଜାଗାରେ କରୁନ୍ ଏବଂ ସେମାନଙ୍କୁ କେନ୍ତିକରି ସୁସ୍ଥ ପରିବେଶ ଯୋଗାଇ ଦେବେ ସେ ଚିନ୍ତା କରିଛନ୍। ତ ଇତାକେ ନେଇକରି ବାର ବାର ଅଭିଯୋଗ କଲା ଉତ୍ତାରୁ ବି ତାଙ୍କର କଥା କେହି ନାଇଁ ଶୁଣବାର୍ ଲାଗି ଆଗାମୀ ଦିନରେ ସେମାନେ ରାସ୍ତା ରୋକ କରବାର୍ ଲାଗି ବି ଚେତାବନୀ ଦେଇଛନ୍। ସୋନପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଚାପୁଛେ କିଡନୀ ବେମାର। 2 ବର୍ଷରେ ଗଲାନ 8 ଜଣନୁ ଏତକା ଲୋକର ଜୀବନ। ନଲଚୁଆର ମଇଲା ପାଏନ୍ ଲାଗି ରୋଗ ଚାପୁଥିବାର ଲୋକେ ଅଭିଯୋଗ କରିଛନ୍। ହେଲେ ବାରବାର ଅଭିଯୋଗ ଉତାରୁ ଭିଲ୍ ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେବାର, ଯେନ୍ଥିର୍ ଲାଗି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ସମରକଟା ଗାଁର ଲୋକେ ଡରେ ମରେ ରହୁଛନ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ସମରକଟା ଗାଁ କେତନେ ଲୋକ କିଡନୀ ବେମାରେ ପଡ଼ିଛନ୍। ଗଲା 2 ବଛରେ ଗଲାନ 5ରୁ 6 ଜଣଙ୍କର ଜୀବନ। ଇହାଦେ ବି 7ନୁ 8 ଜଣ ଲୋକ ଜୀବନ ସାଙ୍ଗେ ଲଢୁଛନ୍। ନଲକୁଆର ମଇଲା ପାଏନ୍ ଲାଗି ରୋଗ ଚାପୁଥିବାର ଲୋକେ ଅଭିଯୋଗ କରିଛନ୍।
ଆମର୍ ଗାଁନେ ତ ଅବସ୍ଥା ପାଏନ୍ ନଲକୁଆଁ ତିନିଟା ଯେନ୍ ଅଛେ, ମଇଲା ପାଏନ୍ ବାହାରୁଛି। ମଇଲା ପାଏନ୍ ଖାଇକରି ଆମର୍ ଦି ମୁଡ଼ ମାନେ ସବୁ ଛୁଆ ପିଲା ଠାନୁ ରୋଗ ବାତ ହେଇଯାଉଛି। ଆମକେ ଭଲ୍ ପାଏନ୍ ଦରକାର, ଭଲ୍ ନଲକୁଆଁ ଗୋଟେ ଦରକାର।
ନଳକୂଆଁରେ ଗୋଳିଆ ପାଣି ବାହାରୁଛି, ଯାହା ଅଧା ଘଣ୍ଟା କି ଘଣ୍ଟେ ପରେ ଗୋଳିଆ ହେଉଛି। ଆମ ଗାଁର 2-3 ଜଣ ମୃତ୍ୟୁବରଣ କଲେଣି।
ଗାଁର କେତନେ ଲୋକ ଗରିବ ଶ୍ରେଣୀର ହେଇଥିବାର ଲାଗି ଚିକିତ୍ସା ଲାଗି ଟଙ୍କା ପତର ନାଇନ। ହେଥିର୍ ଲାଗି ପ୍ରଶାସନର ବି କେନ୍ସି ଧ୍ୟାନ ନାଇନ, ଯେନ୍ଟାକେ ନି ଲୋକମାନଙ୍କର ଭିତରେ ରିସ୍ମି ବଢୁଛେ। ଇ ନେଇ ଆମେ ଗ୍ରାମ୍ୟ ଜଳ ଯୋଗାନ ଆର୍ ପରିମଳ ବିଭାଗର ଅଧିକାରୀଙ୍କର ପ୍ରତିକ୍ରିୟା ନେବାକେ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କିଛି ବି ନାଇଁ କୁହେଁ ବୋଲି କହିଲେ।
ନଳକୁଆଁର ପାଣି ଖାଉଛୁ ଆଜ୍ଞା, ନଳକୁଆଁର ପାଣି ଖରାପ ପାଣି ବାହାରୁଛି। ଏନ୍ତା 7-8 ଜଣ ଖରାପ ହେଇଗଲେ ନା, ଆର୍ 7-8 ଜଣ ଏନ୍ତା ପଡ଼ିଛୁ।
3-4 ବର୍ଷ ହେଇଗଲାନେ ଇ ନଳକୁଆଁର ପାଣି ଲାଗି ଟିକେ ଅସୁବିଧା ହଉଛି। କାଁ ସେ ମୋର ଭାଇ ଗୋଟେ କାଲି ଖରାପ ହେଇଗଲା ଆଜ୍ଞା।
ଏନ୍ତା କିଡନୀ ରୋଗନୁ ଖୁବ୍ ବହୁତ ସୁବିଧା ପଡ଼ି ଯାଉଛୁ ଆଜ୍ଞା। ଗରିବ ଲୋକନୁ ପଇସା ପତ୍ର କିଛି ନାହିଁ ଆଜ୍ଞା। ଏନ୍ତା କରି ମେଡ଼ିକାଲ ଯାଇ ଯେ ପଇସା ପତ୍ର ବହୁତ ସରିଗଲାନି ଆଜ୍ଞା। ମୋର ଅସୁବିଧା ବେଶୀ ଅଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲା ନର୍ଲାନୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଇଦ୍ ପରବ ସରିଛେ, ହେଲେ ଇଦ୍ ମିଲନ ନାଇଁ ସରବାର। ଇ ଅବସରେ ଝାରସୁଗୁଡ଼ା ବେଲପାହାଡ଼ନେ ଇଦ୍ ମିଲାଦ କମିଟି ତରଫରୁ କାର୍ଯ୍ୟକ୍ରମ କରାଯାଇଥିଲା। ଇଥିନେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମୁଖିଆ କୁନିଆ ହିସାବେ ଯୋଗ ଦେଇଥିଲେ। ଇଥିନେ ଏରିଆର ଭିନ୍ନ ଭିନ୍ନ ବର୍ଗର ଲୋକ ଭିଲ୍ ଯୋଗ ଦେଇଥିଲେ। କେନ୍ ଉଦ୍ଦେଶ୍ୟନେ ଏନ୍ତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛେ, ଏନ୍ତା କାର୍ଯ୍ୟକ୍ରମ ଜରିଆନେ କାଣା ବାର୍ତ୍ତା ଦେବାକେ ଚାହିଁସି କମିଟି, ସେ ବାବଦେ କଥା ହଉଛନ୍ ଆମର ରିପୋର୍ଟର ସନ୍ତୋଷ ସାହୁ।
ସରିଯାଇଛେ ଇଦ୍, ହେଲେ ନିହା ସରେ ଇଦ୍ ମିଲନ। ଝାରସୁଗୁଡ଼ା ଜିଲ୍ଲାନେ ଚାଲିଛେ ଏବେ ବି ଇଦ୍ ମିଲନର କାର୍ଯ୍ୟକ୍ରମ। ତ ବେଲପାହାଡ଼ ଅଞ୍ଚଳରେ ବି ଚାଲିଛେ ଇଦ୍ ମିଲନ କାର୍ଯ୍ୟକ୍ରମ। କେନ୍ତା ରହିଛେ ଇଦ୍ ମିଲନ? ଆମର ସାଙ୍ଗେ ଅଛନ୍ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍, ଆଉ ଆସିଛନ୍ ଇଦ୍ ମନାବାର୍ ଲାଗି। ସବୁ ଧର୍ମର ଲୋକ ଏକଜୁଟ ହେଇଛନ୍, ଆପଣମାନେ ଦେଖିପାରୁଥିବେ। କାଣା କହିବେ ଆଜ୍ଞା, ଆସିଲେ ସବୁ ଧର୍ମ ମିଶିକିରି ଇଦ୍ ମିଲନ କାର୍ଯ୍ୟକ୍ରମ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର। ମିଲ୍ଲତ କମିଟିର ଯେନ୍ ପିଲାମାନେ ଅଛନ୍, ସେମାନେ କାର୍ଯ୍ୟକ୍ରମକୁ କରିଛନ୍ ବେଲପାହାଡ଼ର। ଆଉ ଇଦ୍ ମିଲନରେ ସମସ୍ତଙ୍କୁ ଡାକିଥିଲେ, ସେ ଶିଖ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ହିନ୍ଦୁ ହଉ, ସେ ମୁସଲମାନ ହଉ, ସମସ୍ତଙ୍କୁ ଡାକିକିରି ଏଇ ଜାଗାରେ ବସେଇକିରି ଯେନ୍ କାର୍ଯ୍ୟକ୍ରମଟା କଲେ ସବୁ ଧର୍ମକୁ ମିଶେଇକିରି, ଆଉ ବହୁତ ବଢ଼ିଆ, ସମାଜର ଲାଗି ଗୋଟେ ବଢ଼ିଆ ସନ୍ଦେଶ ବି ଦେଉଛି ଏଇଟା। ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ସମସ୍ତଙ୍କର ମସ୍ତିଷ୍କରେ ଏଇ ଜିନିଷ ସବୁ ରହୁ। ଆଗାମୀ ଦିନରେ ଆମର ବେଲପାହାଡ଼, ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ଆମର ଓଡ଼ିଶା, ଭାରତବର୍ଷ ଆଉ ଉପରକୁ ଉପରକୁ ଯାଉ।
ତେବେ ଇନ ଗୋଟେ ଉଦାହରଣ ସୃଷ୍ଟି ହେଇଛେ କେଁ, ସବୁ ଧର୍ମର ମିଶିକିରି ଗୋଟେ ଠାନେ ଏକଜୁଟ ହେଇକିରି ଇଦ୍ ମାନୁଛନ୍?
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ବି ସବୁ ଧର୍ମର ଲୋକମାନେ ଏ ଜାଗାରେ ଉପସ୍ଥିତ ଅଛନ୍ ଆଉ ସେମାନେ ଇଦ୍ ମାନୁଛନ୍। ଆଉ ଇଦ୍ରେ ଏଇଟା ଗୋଟେ ପବିତ୍ର ପର୍ବ ଏ। ଏଥିରେ ମାସଟି ଯାକ ସେମାନେ ଉପାସ ରଖିକି ମୁସଲମାନ ଧର୍ମାବଲମ୍ବୀମାନେ ଏ ପର୍ବକୁ ପାଳନ କରିଛନ୍ ବହୁତ ତ୍ୟାଗର ସହିତ। ଏବଂ ଶେଷ ଦିନ ସେମାନେ ଯେତେବେଳେ ସରିଯାଇସି, ସେତେବେଳେ ସମସ୍ତଙ୍କୁ ଡାକିକିରି ତାଙ୍କର ଖୁସି ମନେଇଥିସନ୍ ଏବଂ ସେ ଧର୍ମର ସବୁ କଥାକୁ କହିଥିସନ୍। ତ ସମସ୍ତେ ଆଇଛୁ ଆମେ ତାଙ୍କର ସାଙ୍ଗରେ ସାମିଲ ହେବାର୍ ଲାଗି। ଏଇଟା ଗୋଟେ ବହୁତ ପବିତ୍ର ଧର୍ମ ଏ। ଆଉ ଏସବୁ ଧର୍ମରେ ସମସ୍ତେ ଏକଜୁଟ ହେଇକିରି ସବୁ ଜାଗାରେ ସହଯୋଗ କରବାର ଆବଶ୍ୟକତା ବି ଅଛି, ତାହେଲେ ଯାଇକିରି ଶାନ୍ତି ରହିପାରବା ସବୁ ଜାଗାରେ।
ନିଶ୍ଚିତ ଭାବେ। କାଣା କହିବେ ଆଜ୍ଞା, ଇଦ୍ ମିଲନ ଚାଲିଛେ ଆଉ ଇହାଦେ ସବୁ ଧର୍ମକେ ନେଇକିରି ଆପଣମାନେ ଗୋଟେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ କଲେ, କେନ୍ତା ଆସିଲା ଆଇଡ଼ିଆ? ଆଉ ଗୋଟେ ଆଉ କାଣା ମେସେଜ ଦେବାର୍ ଲାଗି ଚାହୁଁଛନ୍ ଏଇ ମାଧ୍ୟମରେ?
ଧର୍ମ ବୋଲିଲେ ଗୁଟେ, ଆମେ ନା 10 10ଟା 12, ଭଗବାନ ତ ଗୁଟେ ଅଛନ୍, ଈଶ୍ୱର ଗୁଟେ ଅଛନ୍, ଯୁଡ଼େ ନାଇଁନ।
ବୁଲେଟିନରେ ସମୟ ସରିଛେ, ଖବର ସମୟକେ ଇନେ ରଖମା। ଜୁହାର।